ଶୁଣ ଶୁଣ ଶୁଣ।
রেডি গারু, এই নিকটে বিএমসির স্ট্যান্ডিং কমিটি ইলেকশনে বাদ বিবাদ হয়েছে।
ଲାଇସେନ୍ସ ଆଉ ଅପିଲ୍ସ କମିଟିର ଅଧ୍ୟକ୍ଷ ଭାବରେ କର୍ପୋରେଟର ପ୍ରେମାନନ୍ଦ ଜେନା ନିର୍ବାଚିତ ହେଲେ। ହେଲେ ସେଦିନ ଜେନାବାବୁ ନିର୍ବାଚନରେ ଉପସ୍ଥିତ ନଥିଲେ। ସ୍ୱାସ୍ଥ୍ୟ ସମସ୍ୟାରେ ସେ ହସ୍ପିଟାଲରେ ଥାଇ କେମିତି ନାମାଙ୍କନ ପତ୍ର ଦାଖଲ କଲେ, ସେଇଟା ବର୍ତ୍ତମାନ ବିରୋଧୀଙ୍କର ପ୍ରଶ୍ନବାଚୀ। ବେଲେ ଜିନ୍ଦ ହେଲା ସିନ୍ଦାକା ଆଉ।
প্রার্থী নির্বাচন সময় অনুপস্থিত হয়, নামাঙ্কন কেমন দাখল করলো?
ନିୟମ ଅନୁସାରେ ନିଜେ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କଲେ ନିର୍ବାଚନ ହୁଏ। ହେଲେ 20 ନମ୍ବର ୱାର୍ଡର କର୍ପୋରେଟର ପ୍ରେମାନନ୍ଦ ବାବୁ ସେଦିନ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ତାଙ୍କେ ଆଗେ ଅଧ୍ୟକ୍ଷ ବୋଲି ନିର୍ବାଚିତ କରିବା ପାଇଁ ନିୟମଟାକୁ ପୁରା ମୋଡ଼ି ଦିଆଯାଇଛି। ସେ ଯଦି ତାଙ୍କର ନାମାଙ୍କନ ପତ୍ର ପୋଷ୍ଟାଲରେ ପଠାଇଥିଲେ, ତାର ପ୍ରମାଣ ଦିଆଯାଉ। ବୋଲେ ଥିଲେ ସିନା ଦବୁ।
সেমনি ବି হবে, পোস্টাল মাধ্যমে নামাঙ্কন পত্র পাঠাই থাকবে।
ନିୟମ ଅନୁସାରେ ନିର୍ବାଚନ ଅଧିକାରୀଙ୍କ ପାଖକୁ ପୋଷ୍ଟାଲ ନାମାଙ୍କନ ଆସିଥାଏ। ଯଦି ପ୍ରେମାନନ୍ଦ ବାବୁ ପୋଷ୍ଟାଲରେ ପଠେଇଛନ୍ତି, ତାହେଲେ ତାର ଚିଠିର ନମ୍ବର କେତେ, ସେ ଚିଠି କେବେ ବିଏମ୍ସିକୁ ଆଇଲା ଆଉ ତାକୁ କିଏ ଖୋଲିଲା? ନାଟ ପଡ଼ିଛି, ନାଟ ଭିତରେ ଘେର ନାଗିଛନ୍ତି ବୋଲି।
ওটা নয় গো, ଘେର ପଡ଼ିଛି, ଘେର ଭିତରେ ନାଟ ଲାଗିଛି।
ସେଟା ଆଜ୍ଞା।
ଯଦି পোস্টাল নামাঙ্কন হয়নি, তবে নির্বাচন বন্ধ হওয়া চাই।
ଏକ ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ଯେ ବିଏମ୍ସିର ଦୁଇ ଜଣ ଅଧିକାରୀ ହସ୍ପିଟାଲକୁ ଯାଇକି ପ୍ରେମାନନ୍ଦ ବାବୁଙ୍କୁ ଦେଖା କରୁଥିଲେ। ଏ ଅଧିକାରୀ କିଏ କିଏ ଥିଲେ ଆଉ କ'ଣ ପାଇଁ ସେଠିକି ଯାଇଥିଲେ, ୟାକୁ ନେଇକି ଏବେ ଚର୍ଚ୍ଚାଟା ପୁରା ସରଗରମ ହେଇଛି ରେ। ବୋଲେ ଭାବ ସ୍ନେହର ସମ୍ପର୍କ।
ହଁ, ନାଇଁ, তবে তো এই অধ্যক্ষ নির্বাচন আইন অনুযায়ী কাজ হয়নি।
ସେଇ କଥାକୁ ତ ନେଇକି ଏବେ ବିରୋଧୀ ଏବେ ଅଡ଼ି ବସୁଛନ୍ତି ରେ ବାପ। ପ୍ରଥମରେ ଆଇନ ଅନୁସାରେ ନାମାଙ୍କନ ପତ୍ର ଦାଖଲ ହେଇନି। ଦ୍ୱିତୀୟରେ ବିଏମ୍ସିର ଦୁଇ ଜଣ ଅଧିକାରୀ କିଅଣ ପାଇଁ ହସ୍ପିଟାଲକୁ ଯାଇକି ଭେଟିଥିଲେ? ତାପରେ ବି ପ୍ରେମାନନ୍ଦ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ। ବୋଲେ ଯାହା ହବାର ଥିଲା ହେଇଗଲା।
এ নিয়ে নির্বাচন অধিকারী কিছু বলতে চাই না।
ବିଏମ୍ସିର ଏ ନିର୍ବାଚନ ଅଧିକାରୀ ଏହାର ତୁରନ୍ତ ନିରପେକ୍ଷ ତଦନ୍ତ କରିବା ଉଚିତ। ଆଉ ବିରୋଧୀମାନଙ୍କର ଦାବିକି ସମ୍ମାନ ଦେଇ ଆଇନ ଅନୁସାରେ ଉଚିତ ପଦକ୍ଷେପ ନେଲେ ବିଏମ୍ସି ପାଇଁ ମଙ୍ଗଳ ହବ। ନାଇଁ ବାଘ ଅଡ଼ି ବସିଲେ ଟୋପାଏ କ୍ଷୀର ପୁଅକୁ ଦିଅ ବୋଲେ।
ওটা নয় গো, ଅଡ଼ି ବସିଛନ୍ତି ଗେହ୍ଲା ପୁଅ, ବାଘ କ୍ଷୀର ଆଣି ଟୋପାଏ ଦିଅ।
ସେଟା ଆଜ୍ଞା।